ଗତକାଲି ମୟୁରଭଞ୍ଜ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ବାଣ୍ଟିଥିଲେ ସ୍ମାର୍ଟ ହେଲ୍ଥ କାର୍ଡ ଓ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ହେଲେ ସେହି ସମୟରେ ପୂର୍ବ ଘୋଷଣା ଅନୁଯାୟୀ ବିରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ ଜେଏମଏମ ଓ ବିଜେପି କର୍ମୀ। ଏ ଘଟଣାକୁ ନେଇ ଦୁଇ ବିରୋଧୀ ଦଳର କର୍ମୀଙ୍କୁ ମାଡ଼ ମାରିଥିଲେ ବିଜେଡି କର୍ମୀ। ସମଗ୍ର ଓଡ଼ିଶାରେ ଏହି ଘଟଣା ଚାଞ୍ଚଲ୍ୟ ଖେଳାଇଥିଲା ବେଳେ ବାରିପଦା ଟାଉନ୍ ଥାନା ପୋଲିସ ଦୁଇ ବିଜେଡି କର୍ମୀଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଦିବ୍ୟବ୍ରତ ମହାନ୍ତି ଓ ଅଜିତ ପରିଡା। ପୋଲିସ ଉପସ୍ଥିତିରେ ବିଜେଡି କର୍ମୀ ମାରପିଟ କରିଥିଲା ବେଳେ ଆହତ ବିରୋଧୀ ଦଳର କର୍ମୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଆମେ ସାର୍ ସବୁ ଆସିଥିଲୁ ଆମ ଦୁଃଖ ଜଣାଇବା ପାଇଁ ନବୀନ ସରକାର ପାଖକୁ। ଯେଉଁ ମେଡ଼ିକାଲ ଅଚଳ ହେଇକି ପଡ଼ିଛି, ବିଷୟ ମୟୂରଭଞ୍ଜର ଟୋଟାଲ ମେଡ଼ିକାଲ, କୌଣସି ମେଡ଼ିକାଲରେ ଡକ୍ଟର ନାହାନ୍ତି, ସେସବୁ ଦୁଃଖ ଜଣାଇବା ପାଇଁ ଆମେ ସବୁ ଆସିଥିଲୁ। କିନ୍ତୁ ବିଜେଡ଼ିର ପିଲାମାନେ ସବୁ ଆଖି ବୁଜା ମାଡ଼ ମାରିଛନ୍ତି। ଆମେ ଚାହୁଁଛୁ ସେମାନଙ୍କୁ ସବୁ ଆରେଷ୍ଟ କରାଯାଉ।
ବିଜୁ ଜନତା ଦଳ ଗୁଣ୍ଡାମାନେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ତାକୁ ଘୋର ଆମେ ତାକୁ ନିନ୍ଦା କରୁଛେ। ତେବେ ସବୁଠୁ ଦୁଃଖଦାୟକ ଘଟଣା ହେଉଛି ଯେ ପୁଲିସ ପ୍ରଶାସନ ବନ୍ଧୁମାନେ ଉପସ୍ଥିତ ଥାଇକି ସେମାନଙ୍କ ସାମ୍ନାରେ ସେମାନଙ୍କ ମାନେ ଧରିକି ପଚାରିବା ଏବଂ ଗୋଡ଼େଇ ଗୋଡ଼େଇ ମାରିବା ଲଜ୍ଜାଜନକ ଘଟଣା ଏବଂ ଦୁଃଖଦ ଘଟଣା। ତାକୁ ସେଥିପାଇଁ ଆଉ ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ଆମେ ଘୋର ନିନ୍ଦା କରୁଛେ।
ପୋଲିସ ରିପୋର୍ଟ ଅନୁଯାୟୀ ଭିଡିଓ ଫୁଟେଜ ଆଧାରରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ ଘଟଣାକୁ ନେଇ ତଦନ୍ତ ଜାରି ରହିଥିଲା ବେଳେ ଆଗାମୀ ଦିନରେ ଗିରଫଦାରୀ ବଢ଼ିବାର ସମ୍ଭାବନା ରହିଥିବା ତଦନ୍ତକାରୀ ଅଫିସର ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଆମର ବାରିପଦାର ରୋଟାରୀ କ୍ଲବ ପାଖରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପସ୍ଥିତ ଥିବା ପୋଲିସ କର୍ମଚାରୀ ପ୍ରଥମେ ପ୍ରତିହତ କରିବାକୁ ଚେଷ୍ଟା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଆଡ଼ିସନାଲ୍ ଫୋର୍ସ ଯାଇକି ସେଠୁ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲା। ଏହି ବାବଦରେ ଆମର ଟାଉନ୍ ଥାନାରେ ଚାରୋଟି କେସ୍ ହେଇଛି, 901, 902, 903, 906 ଆମର ଟାଉନ୍ ଥାନାରେ କେସ୍ ହେଇଛି। ଆଉ ଆମର ଭିଡ଼ିଓ ଫୁଟେଜକୁ ଆଧାର କରି ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ମରଣାତ୍ମକ ଆକ୍ରମଣ କଲେ, ତାହା ଅତ୍ୟନ୍ତ ଦୁଃଖଦାୟକ। ଲୁହା ରିଙ୍ଗକୁ ଧରିକି ମାରିଛନ୍ତି ଆମ ପିଲାଙ୍କୁ। ଆପଣ ଦେଖିଲେ ସେ ଭିଜୁଆଲ, ଆପଣମାନଙ୍କୁ ବି ଦୁଃଖ ଲାଗିବ। ସୋମବାର ଦିନ ମୟୂରଭଞ୍ଜ ବନ୍ଦ ଡାକରା ଆମେ ଦେବୁ, କାରଣ ଇଏ ଏକ ଆଦିବାସୀ ବିରୋଧୀ ସରକାର ଏବଂ ମହିଳା ବିରୋଧୀ ସରକାର।
ବିଜେଡି କର୍ମୀଙ୍କ ଦବଙ୍ଗଗିରିକୁ ନେଇ ବାରିପଦାରେ ଅଶାନ୍ତିର ମାହୋଲ ଦେଖାଦେଇଛି। ଅନ୍ୟପଟେ ଘଟଣାକୁ କେନ୍ଦ୍ର କରି ବିଜେପି ଦଳ ଆସନ୍ତା ସୋମବାର ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।